ଅବସର ନେଲେ ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ ବିଶ୍ୱଜିତ ମହାନ୍ତି। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ରେଭେନ୍ସାରୁ ବିଜ୍ଞାନରେ ଇଣ୍ଟରମିଡିଏଟ୍, ରାଜନୀତି ବିଜ୍ଞାନ ସମ୍ମାନରେ ସ୍ନାତକ ଓ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପାସ୍ କରିଥିଲେ। ପରେ ଦିଲ୍ଲୀସ୍ଥିତ କ୍ୟାମ୍ପସ୍ ଲ ସେଣ୍ଟରରୁ ଆଇନରେ ଡିଗ୍ରୀ ହାସଲ କରିଥିଲେ। 1985ରେ ସେ ଓକିଲାତି ଲାଇସେନ୍ସ ହାସଲ କରିଥିଲେ। ବରିଷ୍ଠ ଆଇନଜୀବୀ ପ୍ରବୀର ପାଲିତଙ୍କ ଜୁନିୟର ଭାବରେ ସେ ଓକିଲାତି ଆରମ୍ଭ କରିଥିଲେ। 2013 ଜୁନ୍ 20ରେ ସେ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ନିଜ 9 ବର୍ଷର କାର୍ଯ୍ୟକାଳ ଭିତରେ ଜଷ୍ଟିସ ମହାନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଫୁଲ୍ କୋର୍ଟ ରେଫରେନ୍ସ ଅନୁଷ୍ଠିତ ହୋଇଥିଲା। ଜଣିକିଆ ଖଣ୍ଡପୀଠରେ ବସି 16,689ଟି ମାମଲା ଓ ଦୁଇଜଣିଆ ଖଣ୍ଡପୀଠରେ ବସି 7207ରୁ ଅଧିକ ମାମଲାର ରାୟ ପ୍ରକାଶ କରିଛନ୍ତି। 1960ରେ କଟକରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ ବିଶ୍ୱଜିତ ମହାନ୍ତି। ଫୁଲ୍ କୋର୍ଟ ରେଫରେନ୍ସରେ ହାଇକୋର୍ଟର ଅନ୍ୟ ବିଚାରପତିମାନଙ୍କ ସହ Assistant Solicitor General, Government Advocate Jyoti Prakash Patnaik, High Court Bar Association କର୍ମକର୍ତ୍ତା ଓ ଆଇନଜୀବୀ ଉପସ୍ଥିତ ଥିଲେ।